ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ, ବହୁତ ଖୁସିରେ ଥିବେ। ଚାଲନ୍ତୁ, ଆଜି ଦିନ ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଉ ଚାଲନ୍ତୁ ବୁଲିବାକୁ ଯିବା ଆଜି ଆମ କେନ୍ଦୁଝର ଜିଲ୍ଲା ସୋମପାଟଣା, ଯିଏକି ପାଟଣା କଲେଜ ମିନି ଷ୍ଟାଡ଼ିୟମ୍। ସ୍ୱାଧୀନତା ଦିବସ ପାଳନ କେତେ ଭିଡ଼ ଦେଖିବାକୁ ଯିବା। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଗେଟ୍ ସାମ୍ନା, ଯିଏକି ପିଲାମାନେ ସବୁ ଯାଉଛନ୍ତି।
ମିନି ଷ୍ଟାଡ଼ିୟମ୍।
କିଛି ଦୋକାନ ଫୋକାନ ଲାଗିଛି, କିଛି ଲୋକମାନେ ଆସୁଛନ୍ତି। ଏମିତି କିଛି ବାହାର ଏରିଆ ରହିଛି, ଭିତର ପଟକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ସେପଟୁ ଆସୁଛନ୍ତି NCC ପିଲା, ଆଉ ସେପଟେ ତାଙ୍କ ପଛପଟେ ଅଛନ୍ତି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲା ମଧ୍ୟ ଆସୁଛନ୍ତି, ପଛେ ପଛେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ବାହାର ଏରିଆ ଆପଣମାନଙ୍କୁ ଦେଖେଇଲି, ବର୍ତ୍ତମାନ ଆପଣମାନଙ୍କୁ ଭିତର ଏରିଆ ମଧ୍ୟ ଦେଖେଇବି। ଚାଲନ୍ତୁ ଯିବା।
ଟିକେ ଟିକେ ବସିକି ଟିକେ ସାଇଡ୍ କରିଦଉନ।
ଜାଗାରେ ବର୍ତ୍ତମାନ ଯାଉଛନ୍ତି।
अभी मजा आएगा ना भिड़ो।
ସେଇ ଆଗାମୀ ଯେଉଁମାନେ ହେଉଛନ୍ତି ଏବଂ ବର୍ତ୍ତମାନ ସମ୍ମାନ ପ୍ରଦର୍ଶନ କରିବେ ଏବଂ ବର୍ତ୍ତମାନ ଯାଇ ପହଞ୍ଚୁଛନ୍ତି NCC group ଆଞ୍ଚଳିକ ମହାବିଦ୍ୟାଳୟ ଯିଏକି ସାରା ଭାରତବର୍ଷରେ ଏକ ସୁନାମଧନ୍ୟ NCC
ଏବଂ
ତାପରେ ପରେ ଯାଇକି ପହଞ୍ଚୁଛନ୍ତି
ମେଜର ରମାକାନ୍ତ ମହାନ୍ତି। ବର୍ତ୍ତମାନ ପ୍ୟାରେଡର ଯେଉଁ ମୂଲ୍ୟାଙ୍କନ ହେବ, ମାନ୍ୟବର ବିଧାୟକ ବର୍ତ୍ତମାନ ଅଭିବାଦନ ଗ୍ରହଣ କରିବେ। ଏହି ସମସ୍ତ କ୍ୟାଡେଟ୍।
କମାଣ୍ଡର ଥିବା ଆଞ୍ଚଳିକ ମହାବିଦ୍ୟାଳୟ ସୋମପାଟଣାର କ୍ୟାଡେଟମାନେ, ଯେଉଁମାନେ ପ୍ରତିବର୍ଷ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରି ଆମ କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ତାପରେ ଅଛନ୍ତି ବୁଢ଼ା ସିଂ ହାଇସ୍କୁଲର ଏବଂ ତାପରେ ବର୍ତ୍ତମାନ ହାଇସ୍କୁଲର 2-1। ତାପରେ ସୁଦର୍ଶନ ହାଇସ୍କୁଲର 2-2। ତାପରେ ସରାସର ହାଇସ୍କୁଲ, ସୁଦୂର ସରାସର ଆସିବା। ସେଣ୍ଟ ହାଇସ୍କୁଲର ଏବଂ ତାପରେ ପରେ ଡିଏନ୍ ହାଇସ୍କୁଲର ଡାନ୍ସ।